ଜିଲ୍ଲା ମାହାଙ୍ଗା ବ୍ଲକ ଗୋପାଳପୁରଠାରେ ବନ୍ତଳା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ଅହଲ୍ୟା ମହାପାତ୍ରଙ୍କୁ ଅବସରକାଳୀନ ସମ୍ବର୍ଦ୍ଧନା ଦିଆଯାଇଛି। ସରୋଜ ସାମଲଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ମାହାଙ୍ଗା ବ୍ଲକ ବିଇଓ ଚକ୍ରଧର ବେହେରା, ସମ୍ମାନିତ ଅତିଥି ଭାବେ ଅତିରିକ୍ତ ବିଇଓ ମଦନ ମୋହନ ମଲ୍ଲ, ରବୀନ୍ଦ୍ରନାଥ ଜେନା, ଯୁବ ସମାଜସେବୀ ଅସିତ ସାମଲ, ସୁରେନ୍ଦ୍ର ଶତପଥୀ, ଯୁବ ସାମ୍ବାଦିକ ସୁବ୍ରତ ସାମଲ, ଲକ୍ଷ୍ମୀଧର ବେହେରା ପ୍ରମୁଖ ଯୋଗ ଦେଇଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ଅହଲ୍ୟା ମହାପାତ୍ର ନିଜର କର୍ତ୍ତବ୍ୟକୁ ସଠିକ୍ ମାର୍ଗରେ ଲଗାଇଥିବାରୁ ଆଜି ସମସ୍ତଙ୍କ ପ୍ରିୟ ଗୁରୁମା ଭାବେ ମାହାଙ୍ଗା ଅଞ୍ଚଳ ପାଇଁ ଏକ ଗର୍ବ ଆଉ ଗୌରବ। ବନ୍ତଳା ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପୁରାତନ ଛାତ୍ର ସଂସଦ ପକ୍ଷରୁ ଏହି ଅବସରକାଳୀନ ସମ୍ବର୍ଦ୍ଧନା ସଭା କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ବିଭିନ୍ନ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଛାତ୍ରଛାତ୍ରୀମାନେ ଗୁରୁମା ଅହଲ୍ୟା ମହାପାତ୍ରଙ୍କୁ ସମ୍ବର୍ଦ୍ଧନା ଦେଇଥିଲେ। ଏପରିକି ଖୋଲା ଜିପ୍ରେ ବିରାଟ ଶୋଭାଯାତ୍ରାରେ ଅହଲ୍ୟା ମହାପାତ୍ରଙ୍କୁ ପରିଭ୍ରମଣ କରାଯାଇଥିଲା।
ଯେ ଅବସରକାଳୀନ ସମ୍ବର୍ଦ୍ଧନା ଆଜି ଅହଲ୍ୟା ଦିଦିକୁ ଦିଆଗଲା, ସେଥିରୁ ପ୍ରମାଣିତ ହେଉଛି ଯେ ବିଦ୍ୟାଳୟ ଏକ ମଣିଷ ତିଆରି କାରଖାନା। ଯେଉଁ ମଣିଷ ସେ ତିଆରି କରିଛନ୍ତି, ସେଇମାନେ ହିଁ ତାଙ୍କୁ ସମର୍ଥିତ କରିଛନ୍ତି, ସେଇମାନେ ତାଙ୍କୁ ସମ୍ମାନ ଦେଇଛନ୍ତି। ଏହାଦ୍ୱାରା ଆମ ବିଦ୍ୟାଳୟ ଆଉ ଗୋଷ୍ଠୀ ସହିତ ଯେଉଁ ସମ୍ପର୍କ, ସୁସମ୍ପର୍କ, ତାହା ପୁଣି ପ୍ରତିପାଦିତ ହେଉଛି ଯେ ବିଦ୍ୟାଳୟକୁ ତିଆରି କରିବା ପାଇଁ ସରକାର କେବଳ ନାହାନ୍ତି, ତା ପାଇଁ ସେଇ ଗୋଷ୍ଠୀ ସମୁଦାୟ ଅଛି।
ମା ଶେଷ ମୁହୂର୍ତ୍ତରେ ପୁଅମାନଙ୍କୁ ଡାକେ, ମୁଁ ଦେଖିବି। ମୁଁ ଭାବୁଛି ମୋର ସବୁ ପୁଅମାନେ ଆସିଛନ୍ତି। ଗୋଟିଏ ପୁଅ ସିନା ଜନ୍ମ ଦେଇଛି, ଗୋଟିଏ ପୁଅ ଗୋଟିଏ ଝିଅ, ମୁଁ କୋଟିଏ ପୁଅ ମୁଁ ଗଢ଼ିଛି। ସେଇ କୋଟି କୋଟି ପୁଅ ମୋ କତିକି ଆଜି ଦୌଡ଼ି ଆସିଛନ୍ତି ମୋତେ ଦେଖା ଦେବା ପାଇଁ। ମୋ ପିଲାମାନେ ଭଲ କାମ କରନ୍ତୁ, ଯୋଉଠି ଯାଆନ୍ତୁ, ମୁଁ ତାଙ୍କୁ ଆଶୀର୍ବାଦ କରୁଛି, ଭଲରେ ରୁହନ୍ତୁ, କର୍ମ କରନ୍ତୁ, କର୍ମର ଫଳ ଭଗବାନ ଦେବେ।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଟୁବି ଗ୍ରାମର ଗୋବିନ୍ଦ ମଣ୍ଡଳ ନିଜ ଧାନ କ୍ଷେତରେ ଧାନ ଅମଳ କରି ଶୌଚ ହେବାକୁ ପାଖରେ ଥିବା ନଦୀ କୂଳକୁ ଯାଉଥିବା ବେଳେ ବୁଦା ମୂଳେ ଥିବା ବାରହା ଆକ୍ରମଣର ଶିକାର ହୋଇଛନ୍ତି। ଗୋବିନ୍ଦଙ୍କ ଚିତ୍କାର ଶୁଣି ସ୍ଥାନୀୟ ଲୋକେ ବାରହା ମୁହଁରୁ ଗୋବିନ୍ଦଙ୍କୁ ଉଦ୍ଧାର କରି ରାମନଗର ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ଆହତ ଗୋବିନ୍ଦଙ୍କୁ ଦୁଇଗୋଟି ଗୋଡ଼ରେ ବାରହା ଆକ୍ରମଣ କରି ଖଣ୍ଡିଆ ଖାବରା କରିଦେଇଛି।
ସେ ବାରହା ଗୋଟେ ସେ ଛଣ ଭିତରେ ଶୋଇଥିଲା। ସେ ତାର ଝାଡ଼ା ଫେରିବାକୁ ଯାଇଥିଲା। ଝାଡ଼ା ଫେରିବାକୁ ଗଲାବେଳକୁ ତାକୁ ହଠାତ୍ ମାତ୍ରା ଆଟାକ୍ କଲା। ସେ ଲୋକ ବି କେହି ନଥିଲା। ମୁଁ ଟିକେ ପାଖରେ ଥିଲି, ମୁଁ ଯାଉଥିଲି ଆମ ବିଲକୁ, ଇଏ ଟିକେ ଦୂର ଥିଲା। ସେ ଚିତ୍କାର କଲା, ମୁଁ ତାକୁ ଡାକିଲି, ବାରହା ଆକ୍ରମଣ କଲା ତାକୁ। ଆମେ ଦୁଇ ଜଣ ତାକୁ ଗୋଡ଼େଇ ଗାଡ଼େଇ ତାକୁ ଛଡ଼େଇ ଦେଲୁ। ସେ ବାରହା ତାକୁ ପ୍ରବଳ ଜଖମ କରିଦେଇଛି, ଗୋଡ଼ ଫୋଡ଼ ବି ଅବସ୍ଥା ନାହିଁ, ହାତ ଫାତ ବି ଅବସ୍ଥା ନାହିଁ।
ଆମେ ଧାନ ବାଡ଼ଉଥିଲୁ, ସେ ଆମ ସାଙ୍ଗରେ ଧାନ ବାଡ଼ଉଥିଲା। ତାର ଝାଡ଼ା ଲାଟିନ୍ ଯିବା ପାଇଁ, ଲାଟିନ୍ ନାକି ଯିବ କହିଲା, ଲାଟିନ୍ ଯିବ ବୋଲି ପଳେଇଲା। ଟିକେ ଦୂରରେ ପାଣି ଥିଲା, ସେ ଦୂରରେ ସେଇଠି ଯାଇ ଝାଡ଼ା ଫେରିବାକୁ। ସେଇ ପାଖରେ ଗୋଟେ ଖୋଳା ଥିଲା, ସେ ଖୋଳାର ଲୋକ ଧାନ ବାଡ଼େଇକିରି ପଳେଇଛି। ସେ ଛଣ ଭିତରେ ସେ ବାରହା ଶୋଇଥିଲା। ଇଏ ତ ଖିଆଲ କରିନି। ଇଏ ଝାଡ଼ା ଫେରିକି ଉଠିବା ବେଳେ ସେ ଆଟାକ୍ କରିଛି ତାକୁ, ବାରହାଟା ଆଟାକ୍ କରିଛି। ଆମେ ଦେଖିକିରି ଦୌଡ଼ି ଦୌଡ଼ି ଯାଉ ଯାଉ ତାର ଗୋଡ଼ ଫୋଡ଼ ସବୁ ଫାଡ଼ି ଦେଇଛି। ଆମେ ଯାହାହେଲେ କଷ୍ଟମଷ୍ଟ କରି ଛଡ଼ାଇକିରି ନେଇଛୁ। ସେ ବାରହା ଜଙ୍ଗଲରେ ପଳେଇଛି, କିନ୍ତୁ ୟାର ପୁରା ଜଖମ ପୁରା ଫାଡ଼ି ଫୁଡ଼ି ଦେଇଛି, ଜଙ୍ଘ ଫଙ୍ଗ ସବୁ ପୁରା ଫାଡ଼ି ଦେଇଛି।
କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଗୌଡ଼ପଡ଼ା ଡାକ ବଙ୍ଗଳା ପରିସରରେ ମାହାଙ୍ଗା ବିଜୁ ଜନତା ଦଳ ପକ୍ଷରୁ ଜୀବନ ବିନ୍ଦୁ ଅଭିଯାନ ପକ୍ଷରୁ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ମାହାଙ୍ଗାର ବିଧାୟକ ତଥା ମନ୍ତ୍ରୀ ପ୍ରତାପ ଜେନାଙ୍କ ପୁଅ ଅଙ୍କିତ ପ୍ରତାପ ଜେନା ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଉମାଶଙ୍କର ବିଶ୍ୱାଳ, ବ୍ଲକ ଅଧ୍ୟକ୍ଷ ଶରତ ନାୟକ, ଜିଲ୍ଲା ପରିଷଦ ସଭ୍ୟ ହୃଷିକେଶ ସ୍ୱାଇଁ, ଯୁବ ବିଜେଡି ନେତା ଶରତ କୁମାର ମହାପାତ୍ର, ଛାତ୍ର ଯୁବ ବିଜେଡି କୃଷ୍ଣକାନ୍ତ ଷଡ଼ଙ୍ଗୀ ପ୍ରମୁଖ ବହୁ ବିଜୁ ଜନତା ଦଳ ଛାତ୍ରମାନେ ଏହି ଶିବିରକୁ ପରିଚାଳନା କରିଥିଲେ। ପ୍ରାୟ 150ରୁ ଅଧିକ ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। ଏଥିରେ ପୁଷ୍ପଗିରି ବିଦ୍ୟାଳୟ, ମାହାଙ୍ଗା ମହିଳା ମହାବିଦ୍ୟାଳୟ ଓ ଜେଏନ୍ କଲେଜର ଛାତ୍ରଛାତ୍ରୀମାନେ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିବା ସହ ଅନ୍ୟ ଜଣଙ୍କର ଜୀବନ ଏହି ରକ୍ତଦାନ ଦ୍ୱାରା ବଞ୍ଚିପାରିବ ବୋଲି କହିଥିଲେ।
ଆଜି ଆମ ମାହାଙ୍ଗା ବ୍ଲକ ଗୌଡ଼ପଡ଼ା ଆଇବିରେ ରକ୍ତଦାନ ଶିବିର ଅର୍ଗାନାଇଜ କରାଯାଇଛି। ବିଜୁ ଛାତ୍ର ଜନତା ଦଳରୁ ଏଇଟା ଅର୍ଗାନାଇଜ ହେଇଛି। ବିଜୁ ଛାତ୍ର ଜନତାର ପିଲା ଆଉ ବିଜୁ ଯୁବା ଜନତା ଦଳର ପିଲା ସମସ୍ତେ ଆସିକି ଏଇଠି ବହୁତ ସଂଖ୍ୟାରେ ଯୋଗ ଦେଇକି ମାହାଙ୍ଗାର ରକ୍ତ ଶିବିରକୁ ବହୁତ ବଡ଼ ସକ୍ସେସ୍ କରୁଛନ୍ତି। ଦେଖନ୍ତୁ, ଆମେ ରକ୍ତଦାନ ଶିବିରକୁ ନେଇକି ରାଜନୀତି କେବେ ବି କରିନୁ କି କରିବୁ। ଏଇଟା ଗୋଟେ ସୋସିଆଲ ସର୍ଭିସ। ଏଇଟା ଆମେ ଗୋଟେ ସୋସିଆଲ ସର୍ଭିସ କରୁଛୁ for the people of Mahanga and Odisha.
ଆଜି ଏଠାରେ ମାହାଙ୍ଗାର ଗୌଡ଼ପଡ଼ାର ଡାକବଙ୍ଗଳାଠାରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ବିଜୁ ଜନତା ଦଳ ପକ୍ଷରୁ ଅନୁଷ୍ଠିତ ହୋଇଛି। ଏଠାରେ ଆମେ ତିନୋଟି କଲେଜର ଛାତ୍ରଛାତ୍ରୀ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିବା ପାଇଁ ଆସିଛୁ। ଆମ କଲେଜ ମାହାଙ୍ଗା ଓମେନ୍ସ କଲେଜରୁ ଆମେ ଛାତ୍ରୀମାନେ ଆସିଛୁ, ଆଉ ଜବାହରଲାଲ ନେହେରୁ କଲେଜରୁ ବି ଛାତ୍ରଛାତ୍ରୀମାନେ ଆସିଛନ୍ତି।
ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଏହି ମାହାଙ୍ଗା ଡାକବଙ୍ଗଳାଠାରେ ଆୟୋଜିତ କରିଛୁ।
ଏବଂ ପ୍ରତିବର୍ଷ ମଧ୍ୟ ବିଜୁ ଛାତ୍ର ଜନତା ଦଳ ଏବଂ ବିଜୁ ଜନତା ଦଳ ତରଫରୁ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ କରାଯାଇ ଅନେକ ବ୍ଲଡ଼ ୟୁନିଟ୍ ସଂଗ୍ରହ କରାଯାଇପାରୁଛି।
ନରସିଂହପୁର ସାହାରା ଇଣ୍ଡିଆ ପରିବାର ତରଫରୁ ସାହାରା କାର୍ଯ୍ୟାଳୟଠାରେ ସମ୍ମାନ ସମାରୋହ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଏରିଆ ମ୍ୟାନେଜର ଶ୍ରୀଯୁକ୍ତ ଗୌରାଙ୍ଗ ଦାସ ଯୋଗ ଦେଇଥିଲେ। ନରସିଂହପୁରଠାରୁ ସାହାରା କାର୍ଯ୍ୟାଳୟ ପର୍ଯ୍ୟନ୍ତ ଶୋଭାଯାତ୍ରାରେ ଆସି ପହଞ୍ଚିଥିଲେ। ଏହି ଉତ୍ସବରେ କର୍ମକର୍ତ୍ତାଙ୍କୁ ନବବର୍ଷର ଅଭିନନ୍ଦନ ସହ ରୋଜଗାରକୁ ମଜବୁତ କରିବା ପାଇଁ ଆଲୋଚନା କରାଯାଇଥିଲା। ଏଥିରେ ବୃନ୍ଦାବନ ମହାପାତ୍ର, କାଦମ୍ବିନୀ ମହାପାତ୍ର, ପ୍ରଶାନ୍ତ କୁମାର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ମାଲକାନଗିରି ଜିଲ୍ଲା ଭୈରବ ମନ୍ଦିର ନିକଟରେ ଟ୍ରାକ୍ଟର ଦୁର୍ଘଟଣାଗ୍ରସ୍ତ ହୋଇଛି। ଦୁର୍ଘଟଣାରେ ଜଣେ ଶ୍ରମିକ ଗୁରୁତର ଆହତ ହୋଇଛନ୍ତି। ଆହତ ଶ୍ରମିକଙ୍କ ନାମ ବୁଦୁରା। ଗୁରୁତର ଅବସ୍ଥାରେ ତାଙ୍କୁ ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଆଜି ପାଙ୍ଗମ ନଦୀରୁ ଏହି ଟ୍ରାକ୍ଟରଟି ବାଲି ଆଣି ମାଲକାନଗିରି ଆସୁଥିବା ବେଳେ ଚକା ଖସିଯିବାରୁ ଏହି ଦୁର୍ଘଟଣା ଘଟିଥିଲା। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା ଅନ୍ତର୍ଗତ ଖିରିଟାଙ୍ଗିରି ସ୍ଥିତ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏଟିଏମ୍ରୁ ବିଳମ୍ବିତ ରାତିରେ ଲୁଟ୍ ଉଦ୍ୟମ ହୋଇଛି। ତେବେ 49 ନମ୍ବର ଜାତୀୟ ରାଜପଥ କଡ଼ରେ ଥିବା ଏହି ଏଟିଏମ୍ କାଉଣ୍ଟରରୁ ବିଳମ୍ବିତ ରାତିରେ ଲୁଟ୍ ଉଦ୍ୟମ ହୋଇଥିଲା। ସକାଳୁ କିଛି ଲୋକେ ଏଟିଏମ୍ରୁ ଟଙ୍କା ଉଠାଇବାକୁ ଆସିଥିବା ବେଳେ ଏଟିଏମ୍ର ମେସିନ୍ ଭାଙ୍ଗିଥିବା ଦେଖିବାକୁ ପାଇଥିଲେ। କେହି ଦୁର୍ବୃତ୍ତ ଲୁଟ୍ ଉଦ୍ୟମ କରୁଥିବା ସନ୍ଦେହ କରାଯାଉଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘଟଣାର ତଦନ୍ତ କରିବା ସହିତ ଛାନଭିନ୍ ଆରମ୍ଭ କରିଛି। ଭଦ୍ରକ ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଭଦ୍ରକ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଛନ୍ତି। ଗତ ବୁଧବାର ଦିନ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଭଦ୍ରକ ଡିଆରଡିଏ ସମ୍ମିଳନୀ କକ୍ଷରେ ଜିଲ୍ଲା ପରିଷଦ ସଭା ଚାଲିଥିଲା। ଏହାସହ ରାଜ୍ୟ ସରକାରଙ୍କ ଯୋଜନା ଦୀର୍ଘ 45 ମିନିଟ୍ ଆଲୋଚନା ସରିଲା ପରେ କେନ୍ଦ୍ର ସରକାରଙ୍କ ଲୋକାଭିମୁଖୀ କାର୍ଯ୍ୟକ୍ରମ କଥା ଉଠାଇବାକୁ କହିଥିଲେ ଜିଲ୍ଲା ପରିଷଦ ସଭ୍ୟା ରଞ୍ଜିତା ସ୍ୱାଇଁ। ସେହି ସମୟରେ ବିଜେଡିର ଦୁଇ ବିଧାୟକ ବ୍ୟୋମକେଶ ରାୟ ଓ ମୁକ୍ତିକାନ୍ତ ମଣ୍ଡଳ ହଠାତ୍ ରାଗିଯାଇ ଗେଟ୍ ଆଉଟ୍ ଅଶାଳୀନ ମନ୍ତବ୍ୟ କରିଥିଲେ। ସେହି ପରିପ୍ରେକ୍ଷୀରେ ବିଜେପିର ଜିଲ୍ଲା ପରିଷଦ ସଭ୍ୟ ଓ ସଭ୍ୟାମାନେ ମାଙ୍କୁ ସମ୍ମାନ, ଗାଁକୁ କାମ ଓ ମହିଳା ସଶକ୍ତିକରଣ ଡିଙ୍ଗୁରା ପିଟୁଥିବା ଏ ରାଜ୍ୟ ସରକାରଙ୍କୁ ବିଜେପି ପକ୍ଷରୁ ପ୍ରଶ୍ନ କରିଥିଲେ ଏବଂ ରାଜ୍ୟ ସରକାରଙ୍କ ଦୀର୍ଘ 19 ବର୍ଷ ଶାସନ ପରେ ବେରୋଜଗାର ଭଦ୍ରକ ଜିଲ୍ଲାରେ ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ନ ମିଳିବା ପ୍ରତିବାଦରେ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିବା ସହ ଏକ ସଭା ଅନୁଷ୍ଠିତ ହୋଇଥିଲା। ପାଟଣା ପ୍ରଶାସନିକ ଅଧିକାରୀ ଅଖିଳ ଚନ୍ଦ୍ର ନାୟକ ଶୁକ୍ରବାର ବିଜେପିରେ ଯୋଗ ଦେଇଛନ୍ତି। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ବିତ୍ତ ପରାମର୍ଶଦାତା ତଥା ଯୁଗ୍ମ ଶାସନ ସଚିବ ଶ୍ରୀ ନାୟକ ସ୍ୱେଚ୍ଛାକୃତ ଅବସର ନେଇ ଶୁକ୍ରବାର ବିଜେପିରେ ଯୋଗ ଦେଇଥିବା କହିଛନ୍ତି। କେନ୍ଦୁଝର ଜିଲ୍ଲା ପାଟଣା ନିର୍ବାଚନ ମଣ୍ଡଳୀ ତୁରୁମୁଙ୍ଗା ଗ୍ରାମର ଶ୍ରୀ ନାୟକ ଶୁକ୍ରବାର ଅପରାହ୍ନରେ ରାଜ୍ୟ ବିଜେପି କାର୍ଯ୍ୟାଳୟରେ ପହଞ୍ଚି ସଭାପତି ବସନ୍ତ ପଣ୍ଡାଙ୍କ ଉପସ୍ଥିତିରେ ଦଳରେ ଯୋଗ ଦେଇଛନ୍ତି। ଶ୍ରୀ ପଣ୍ଡା ଦଳୀୟ ଟୋପି ଏବଂ ଉତ୍ତରୀୟ ପିନ୍ଧାଇ ଶ୍ରୀ ନାୟକଙ୍କୁ ଦଳରେ ସାମିଲ ଘୋଷଣା କରିଥିଲେ। ତେବେ ଶ୍ରୀ ନାୟକ ପାଟଣା ନିର୍ବାଚନ ମଣ୍ଡଳୀର ଆଶାୟୀ ବିଧାୟକ ପ୍ରାର୍ଥୀ ହେବାକୁ ଇଚ୍ଛା ପ୍ରକାଶ କରୁଛନ୍ତି। ଆଗାମୀ ନିର୍ବାଚନରେ ତାଙ୍କୁ ବିଜେପି ତରଫରୁ ଟିକେଟ୍ ମିଳିଲେ ସେ ନିର୍ବାଚନ ଲଢ଼ିବେ ବୋଲି ମତପ୍ରକାଶ କରିବା ସହିତ ସ୍ୱେଚ୍ଛାକୃତ ଭାବେ ଅବସର ନେଇଛନ୍ତି। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ପୋଡ଼ା ମରାଇଠାରେ ବିଜେପି ସଂକଳ୍ପ ସମାବେଶର ଏକ ବର୍ଷ ପୂର୍ତ୍ତି ଉପଲକ୍ଷେ ବୁଥ୍ ସ୍ତରୀୟ କାର୍ଯ୍ୟକର୍ତ୍ତା ସମ୍ମିଳନୀ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ନେଇ ଅନୁଷ୍ଠିତ ହୋଇଯାଇଛି। ଯୁବ ବିଜେପି ନେତା ଶାରଦା ପ୍ରଧାନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମାହାଙ୍ଗା ଅଞ୍ଚଳର ବରିଷ୍ଠ ନେତା ଯୋଗଦେଇ କିଭଳି ଆଗାମୀ 2019 ନିର୍ବାଚନରେ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ବିଜେପି ତୃଣମୂଳ ସ୍ତରରେ ସଂଗଠନ ସୁଦୃଢ଼ ହୋଇପାରିବ ଏବଂ ମୋ ବୁଥ୍ ସବୁଠୁ ମଜବୁତ ପାଇଁ ସେ ନେଇ ମତାମତ ବନ୍ଦ ଲଫାପାରେ ଗ୍ରହଣ କରାଯାଇଥିଲା।
ଆଜି ସିଧାସଳଖ ଆମର ବୁଥ ସ୍ତରରେ ଯେଉଁ ଅଛନ୍ତି କର୍ମୀମାନେ, ସେମାନଙ୍କୁ ବନ୍ଦ ଲଫାପାରେ ତାଙ୍କର ମତାମତ ଦେଲେ, ଯେଉଁଟାକି ଆମର ଭାରତୀୟ ଜନତା ପାର୍ଟିରେ ଯିଏ ମୁଖ୍ୟ ଅଛନ୍ତି ସେ ଦେଖିବେ, ସେ ଯେଉଁ ଲଫାପା ଦେଖିବେ ଯେ ଲୋକମାନଙ୍କର ଅସୁବିଧା କ'ଣ ଅଛି, ବୁଥ ସ୍ତରରେ ଆଉ କିପରି ଉନ୍ନତି କରାଯିବ, ଭାରତୀୟ ଜନତା ପାର୍ଟିର ଲୋକ ସଂଖ୍ୟା ବଢ଼ିବେ, ସେ ବିଷୟରେ ଲୋକଙ୍କ ସାଧାରଣ ଲୋକଙ୍କ ମତାମତ ନିଆଯିବ।
କିପରି ତ୍ୱରାନ୍ୱିତ କରିବୁ ଏବଂ ଆମର ଯେଉଁ କାଲି ଭାରତ ସରକାରଙ୍କର ଏକ ଲୋକପ୍ରିୟ ବଜେଟ୍ ହେଲା, ତାପରେ ଆଜି ମାନ୍ୟ ପ୍ରଧାନମନ୍ତ୍ରୀ ମଧ୍ୟ ଆମେ କୃତଜ୍ଞତା ଧନ୍ୟବାଦ ଜ୍ଞାପନ କଲୁ ସଭା ମାଧ୍ୟମରେ। ତେଣୁକରି ଆମେ ଆଜି ସଫଳ ହେଇଛୁ।
ବିଜୁ ଜନତା ଦଳର ଯେଉଁ ଦୁର୍ନୀତି ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଚାଲିଛି, ମାହାଙ୍ଗା ବ୍ଲକ ବା ମାହାଙ୍ଗା ତହସିଲ, ମାହାଙ୍ଗା ନିଶତକୋଇଲି ବ୍ଲକ, ନିଶତକୋଇଲି ତହସିଲରେ ଯାହା ଚାଲିଛି, ମାନେ ସବୁ ପ୍ରକାର ଦୁର୍ନୀତିରେ ଲିପ୍ତ ଏଠି ବିଜୁ ଜନତା ଦଳ ତଥା ଏଠିକାର ବିଧାୟକ ଆଇନ ମନ୍ତ୍ରୀ ପ୍ରତାପ ଜେନା। ତାଙ୍କ ବିରୁଦ୍ଧରେ କେମିତି ଲୋକଙ୍କ ପାଖରେ ଯାଇ ପହଞ୍ଚିବା, ତାଙ୍କର କାର୍ଯ୍ୟକ୍ରମ କେଉଁଠି କ'ଣ ସବୁ କରିଛନ୍ତି ଦୁର୍ନୀତି, ତାକୁ ନେଇକି ଲୋକଙ୍କ ପାଖରେ ପହଞ୍ଚେଇ ଆମର ଅମିତ ଶାହ ଯେଉଁ ନିଷ୍ପତ୍ତି ନେଇଛନ୍ତି ବା ଯେଉଁ ବାର୍ତ୍ତା ମୋଦି ପଠାଇଛନ୍ତି, ତାକୁ କେମିତି ଲୋକଙ୍କ ପାଖରେ ପହଞ୍ଚେଇ।
ଯାଜପୁର ସହରର ଡେଲି ମାର୍କେଟରେ ଥିବା ବିଏସ୍ଏନ୍ଏଲ୍ ମୋବାଇଲ ଟାୱାର ଉପରେ ଜାତୀୟ ପତାକା। ଜାନୁଆରୀ 26 ତାରିଖରେ ଲଗାଯାଇଥିଲା ଏହି ଜାତୀୟ ପତାକା। ଦୁର୍ଭାଗ୍ୟକୁ ସେହିଦିନ ସନ୍ଧ୍ୟା ପୂର୍ବରୁ ଏହି ଜାତୀୟ ପତାକା କଢ଼ାଯାଇନାହିଁ। ଅନେକ ଦିନ ହୋଇଥିଲେ ମଧ୍ୟ ଏଥିପ୍ରତି ବିଭାଗୀୟ ଅଧିକାରୀ କି ଜିଲ୍ଲା ପ୍ରଶାସନ କାହାରି ନଜର ପଡ଼ିନାହିଁ। ଦିନରାତି ସବୁବେଳେ ଉଡ଼ୁଥିବାରୁ ଯାଜପୁର ଥାନା ଅଧିକାରୀ ସାଧାରଣ ଲୋକଙ୍କଠାରୁ ଶୁଣି ଟେଲିଫୋନ୍ ଅଫିସକୁ ଯାଇଥିବା ଜଣାଯାଏ। ଏହା ଜାତୀୟ ପତାକାକୁ ଅବମାନନା ବୋଲି ବୁଦ୍ଧିଜୀବୀ ମହଲରେ ଅସନ୍ତୋଷ ଦେଖାଦେଇଛି। ମହାକାଳପଡ଼ା ବ୍ଲକ ଜଅଁରା ଗ୍ରାମରେ ଅଗ୍ନିକାଣ୍ଡ ଘଟି 6 ବଖରା ଘର ଜଳିଯାଇଛି। ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ଘରର ସବୁ ଆସବାବପତ୍ର ସହ ଖାଦ୍ୟଶସ୍ୟ ପୋଡ଼ି ପାଉଁଶ ହୋଇଯାଇଛି। ଗ୍ୟାସ୍ ପାଇପ୍ ଲିକ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ଅନୁମାନ କରାଯାଉଛି। ଏହି ଅଗ୍ନିକାଣ୍ଡ ଫଳରେ ଜଣେ ଲୋକ ଆହତ ହେବା ସହ 3ଟି ଗୋରୁ ପୋଡ଼ି ହୋଇଯାଇଥିବା ସୂଚନା ରହିଛି। କ୍ଷତିଗ୍ରସ୍ତ ପରିବାର ସରକାରୀ ସାହାଯ୍ୟ ଅପେକ୍ଷାରେ ରହିଛନ୍ତି। ଜଗନ୍ନାଥ ପ୍ରସାଦର ଅଗ୍ରଣୀ ଶିକ୍ଷାନୁଷ୍ଠାନ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷାକେନ୍ଦ୍ର ତରଫରୁ ଜଳେଶ୍ୱର ପୀଠଠାରେ ବଣଭୋଜି ମହୋତ୍ସବ ପାଳନ ହୋଇଯାଇଛି। ଏଥିରେ ଶିକ୍ଷାକେନ୍ଦ୍ରର ଅଧ୍ୟକ୍ଷ ମାନସୀ ଅପା, ସନ୍ତୋଷ ପ୍ରକାଶ, ଜଗନ୍ନାଥ ଭାଇ, ବିଷ୍ଣୁ ଅପା ପ୍ରମୁଖ ଯୋଗ ଦେଇଥିଲେ। ଏହା ଅନୁଷ୍ଠାନର ସଭାପତି ଭାସ୍କର ମହାପାତ୍ର, ସମ୍ପାଦକ ସୂର୍ଯ୍ୟ ପ୍ରଧାନ ଓ ସଭ୍ୟ ନିରାକାର ସାହୁ ପ୍ରମୁଖ ସହାୟତା କରିଥିଲେ। ସମସ୍ତ ଛାତ୍ରଛାତ୍ରୀମାନେ ବଣଭୋଜି ଉପଭୋଗ କରିବା ସହ ପାଠଚକ୍ର ଭାଗ ନେଇଥିଲେ।